କେନ୍ଦ୍ରାପଡ଼ା ପୌରାଞ୍ଚଳର 21 ନମ୍ବର ଓ୍ବାର୍ଡରେ ବିଜେଡିର ହାଇଭୋଲଟେଜ୍ ପ୍ରଚାର ଆରମ୍ଭ ହୋଇଛି। ଓ୍ବାର୍ଡରେ ଦଳୀୟ କାଉନସିଲର ପ୍ରାର୍ଥୀ ପ୍ରଭାଶିଷ ପଣ୍ଡା ଓ ପୌରାଧ୍ୟକ୍ଷ ପ୍ରାର୍ଥିନୀ ସରିତା ସାହୁଙ୍କ ପାଇଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ବୈଠକ ସହିତ ମଞ୍ଚ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବାରେ ଲାଗିଛନ୍ତି ନିଜେ ପ୍ରଭାଶିଷ ଓ ସରିତା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଏହି ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ପୌରାଧ୍ୟକ୍ଷା ରୋଶନା ସାହୁ ମହିଳାମାନଙ୍କୁ ଏକାଠି କରି ଦଳୀୟ କାଉନସିଲର ପ୍ରାର୍ଥୀ ଓ ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସପକ୍ଷରେ ଭୋଟ ହାର ବଢ଼ାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ମଇଦାନକୁ ଓହ୍ଲେଇଛନ୍ତି, ପ୍ରଚାର ଓହ୍ଲେଇଛନ୍ତି, କ'ଣ ଷ୍ଟ୍ରାଟେଜି ରହିଛି?
ମୋ ପାଇଁ ପ୍ରଥମେ ହେଉଛି ମୋର ହେଭିୱେଟ୍ ହେଉଛନ୍ତି ଜନତା, ସାଧାରଣ ଲୋକ ଏବଂ ସାରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପୌରସଭାର ଯେଉଁ ଅଞ୍ଚଳରେ 1ରୁ 21 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଯେଉଁ ମାହୋଲ ରହିଛି, ଯେଉଁ ମାଇଣ୍ଡ, ଯେଉଁ କଥା ରହିଛି, 24 ତାରିଖ ଦିନ ସତେ ଯେମିତି ଲାଗୁଛି ଆଜିଠୁ ଲୋକ ମନ ସ୍ଥିର କରିସାରିଲେଣି ଶଙ୍ଖ ଚିହ୍ନ ପାଇଁ।
ରୋଶନା ସାହୁ, ମହିଳା ଜିଲ୍ଲା ସଭାନେତ୍ରୀ।
ଆଉ ଆଜିର
କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆପଣମାନେ ଦେଖୁଛନ୍ତି, ଆମର ସରିତା ରହିଛି, ଆମର କାଉନସିଲର ମିଟୁ ରହିଛି। ଦେଖୁଛନ୍ତି ଏଠି ସମର୍ଥନ, ମା ମାନଙ୍କର କେତେ ସମର୍ଥନ। କାରଣ ନବୀନ ବାବୁ ଆଜି ଏଇ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ତାଙ୍କର ଯୋଗୁଁ ହିଁ ଆଜି ମାନେ ଆମେ ଆଇଛୁ। ସେ ସବୁବେଳେ ଶ୍ରେୟ ମା ମାନଙ୍କୁ ଦେଇ ଆସିଛନ୍ତି, ତେଣୁ ମା ମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଆମେ ତ ଜିତି ସାରିଲୁଣି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।